Hi friend, welcome to my vlog channel. ଆପଣଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଡେକ୍ସୋରେନ୍ ସିରପ୍। ଏହା ପୂର୍ବରୁ ବି ମୁଁ ବହୁତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି ବା ମୁଁ ପଠେଇଛି, ଆପଣମାନେ ଦେଖିଥିବେ। ତ ଡେକ୍ସୋରେନ୍ ସିରପ୍ର କାମ କ'ଣ, ତ ଡେକ୍ସୋରେନ୍ ସିରପ୍ ଖାଇବା ଦ୍ୱାରା ଆମର ଉପକାର କ'ଣ ରହୁଛି, ତ ସେଥିମଧ୍ୟରେ ମୁଁ ଆପଣଙ୍କୁ କିଛି ବିବରଣୀ ଦେବା ପାଇଁ ଚାହୁଁଛି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଡେକ୍ସୋରେନ୍ ସିରପ୍ର କାମ କ'ଣ ରହୁଛି, ତ ଡେକ୍ସୋରେନ୍ ସିରପ୍ କ'ଣ କ'ଣ ସେଥିରେ ରହୁଛି, ତା କ'ଣ ସେଥିରେ ଆମର କମ୍ପୋଜିସନ୍ ରହୁଛି, ଯିଏକି ଆମ ବଡ଼ିକୁ କ୍ଷତି ନ ପହଞ୍ଚାଇ ଉପକାର କରାଏ, ଯାହା ବ୍ଲଡ଼ ବହୁତ ଶୀଘ୍ର ଆପଣଙ୍କୁ ଧରନ୍ତୁ 2 ମାସ କଣ୍ଟିନ୍ୟୁ ଖାଇଲେ କମ୍ ସେ କମ୍ 5%, 6% ଆପଣଙ୍କ ବ୍ଲଡ଼ ବଢ଼ିଯିବ। ତ ଡେକ୍ସୋରେନ୍ ସିରପ୍ ଆପଣ ତ ସବୁ ସମୟରେ ଆପଣ ତ ଫଳ ଖାଇପାରିବେନି, କାହିଁ ଫଳର ରେଟ୍ ବହୁ ମାତ୍ରାରେ ଚାଲିଛି। ତ ଆପଣ ଅନାରସ ଖାଇପାରିବେନି କି ବେଦନା ଖାଇପାରିବେ କି ସେଉ ଏ ପ୍ରକାର ଖାଇବା ସମ୍ଭବପର ନୁହେଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ତ ଆପଣଙ୍କୁ କମ୍ ପ୍ରାଇସ୍ର ବି ଆପଣଙ୍କୁ ମିଳିଯିବ ମାର୍କେଟରେ ବି ତ ବହୁତ କମ୍ ପ୍ରାଇସ୍, 174, 75, 70 ଭିତରେ ଆପଣଙ୍କୁ, 175 ଭିତରେ ଆପଣଙ୍କୁ ମିଳିଯିବ। ତ ଡେକ୍ସୋରେନ୍ ସିରପ୍ର କ'ଣ କ'ଣ କମ୍ପୋଜିସନ୍ ରହିଛି, ତ ଆମ ବଡ଼ିକୁ କ'ଣ ଫେରସ୍ ଆଲୁମିନିୟମ ସିଟ୍ରେଟ୍ IP ରହିଛି, ଆଉ ଫଲିକ୍ ଏସିଡ୍ ରହିଛି, ଆଲକୋହଲ ମଧ୍ୟ ଅଳ୍ପ ମାତ୍ରା ରହିଛି, ଯିଏକି ଆମ ବଡ଼ିକୁ କିଛି ମାତ୍ରାରେ ଆଲକୋହଲର ଆବଶ୍ୟକତା ଥାଏ। ତ ସେଥିରେ ଲିକ୍ୱିଡ଼ରେ ଆଲକୋହଲ ରହିଛି। ତ ଆପଣ ୟାକୁ ଆପଣ କ'ଣ 2 ml ଆପଣଙ୍କୁ ମାର୍କେଟରେ ମିଳିଯିବ, ଆପଣ ନେଇପାରିବେ। 2 mLର ଆପଣ ଡେକ୍ସୋରେନ୍ ସିରପ୍ ମାଗିଲେ ଆପଣଙ୍କୁ ଦେଇଦେବ। ତ ଏହାର ଉପକାର କ'ଣ ରହିଛି? ଆପଣଙ୍କର ଯଦି ଆପଣଙ୍କର ବଡ଼ି ଯଦି ଶୁଷ୍କତା ହେଉଛି, ଆପଣଙ୍କ ମୁହଁ ଶୁଷ୍କ ହେଉଛି, ଆପଣଙ୍କୁ ୱିକନେସ୍ ଲାଗୁଛି, ତ ଏହାର ଗୋଟିଏ ପ୍ରୋବ୍ଲେମ୍ ହେଉଛି ବ୍ଲଡ଼ ଆପଣଙ୍କର ବରାବର ବଡ଼ିରେ ବ୍ଲଡ଼ ବନୁନାହିଁ। ତ ଆପଣଙ୍କ ବ୍ଲଡ଼ ବନୁନାହିଁ, ତ ଇଏ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ବଡ଼ି ଯଦି ଶୁଷ୍କ ଦେଖୁଥିବେ, ନିହାତି ଆପଣଙ୍କ ଧୀରେ ଧୀରେ ବ୍ଲଡ଼ ଶୁଷ୍କତା ହେଇଯାଉଛି, ଆପଣଙ୍କ ବଡ଼ିରେ ବ୍ଲଡ଼ ବନୁନାହିଁ। ତ ଇଏ ବହୁତ ପ୍ରୋବ୍ଲେମ୍, ବହୁତ ଭାଇମାନଙ୍କ ପାଖରେ ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଶୁଷ୍କତା ହେଉଛି, ଅଏଲିଂ ଦେଖାଯାଉନି। ତ ଇଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବ୍ଲଡ଼ ନ ବନିବା। ତ ବ୍ଲଡ଼ ନ ବନିବା ସତ୍ତ୍ୱେ ଆମେ ମାର୍କେଟରୁ ଫଳ କିଣିକି ଖାଇବା ସତ୍ତ୍ୱେ ତ ତା ସାଙ୍ଗରେ ଆମେ ଗୋଟିଏ ସିରପ୍ ବ୍ୟବହାର କରିବା ଦରକାର। ଇଏ ହେଉଛି ଡେକ୍ସୋରେନ୍ ସିରପ୍। ତ ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋର ବା ଦୋକାନ ମାନଙ୍କରେ ଆପଣଙ୍କୁ ମିଳିଯିବ ଡେକ୍ସୋରେନ୍ ସିରପ୍, ଆପଣ ବି ନେଇପାରିବେ। ତ ଏହାର ଉପକାର କ'ଣ ରହିଛି? ଆପଣଙ୍କୁ ଧରନ୍ତୁ ଆପଣଙ୍କୁ ଆଜି 12, 10% ଆପଣଙ୍କ ବ୍ଲଡ଼ ରହିଛି, କଣ୍ଟିନ୍ୟୁ ଆପଣ 2 ମାସ ଆପଣ ଖାଆନ୍ତୁ, ଡକ୍ଟର କନସଲ୍ଟ କରି ଆପଣ 2 ମାସ ଖାଆନ୍ତୁ ଡେକ୍ସୋରେନ୍ ସିରପ୍କୁ, ତ କମ୍ ସେ କମ୍ ଆପଣଙ୍କ 5% ଆପଣଙ୍କ ବ୍ଲଡ଼ ବଢ଼ିଯିବ। ତ ଏତେ ଗ୍ୟାରେଣ୍ଟି ପାର୍ସ, କାହିଁକି ନା ୟା ପୂର୍ବରୁ ମୁଁ ମଧ୍ୟ ଖାଇଛି ଡେକ୍ସୋରେନ୍ ସିରପ୍। ତ ଯେତେବେଳେ କାମ ହେଉଛି, କାମ କରୁଛି, ସେ ସମୟରେ ଆମକୁ ୱିକନେସ୍ ଲାଗୁଛି, କାହିଁକି ନା ଆମ ଫୋନ୍ ପ୍ରୋବ୍ଲେମ୍ ଦ୍ୱାରା ବି ଆମକୁ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଡେକ୍ସୋରେନ୍ ସିରପ୍ ଆପଣ ବ୍ୟବହାର କରନ୍ତୁ। ତ କଣ୍ଟିନ୍ୟୁ ଆପଣ ଗୋଟିଏ ମାସ ବ୍ୟବହାର କଲା ପରେ ଆପଣ ଥରେ ବ୍ଲଡ଼ ଟେଷ୍ଟ କରିନେବେ, ତ କେତେ ପରସେଣ୍ଟ ଆପଣଙ୍କର ହିମୋଗ୍ଲୋବିନ୍ ଅଛି ବା ବ୍ଲଡ଼ ଆପଣ ଖାଇଲା ପରେ ଆପଣ ମେଡ଼ିସିନ କେତେ ମାତ୍ରାରେ ଆପଣଙ୍କ ଯେଉଁ ସିରପ୍ ଖାଇ ଆପଣ ବ୍ୟବହାର କରୁଛନ୍ତି। ତ ଗୋଟିଏ ମାସ ପରେ ଟେଷ୍ଟ କରିନେବେ କେତେ ପରସେଣ୍ଟ ଆପଣଙ୍କ ବ୍ଲଡ଼ ବଢ଼ିଛି। ଯଦି ଆପଣଙ୍କର ଗ୍ରୋ କରିବାରେ ଲାଗିଛି, ବ୍ଲଡ଼ ବଢ଼ିବାରେ ଲାଗିଛି, ତାହେଲେ କଣ୍ଟିନ୍ୟୁ ଆପଣ ଦୁଇଟା ଖାଇ ନିଅନ୍ତୁ। ଆପଣଙ୍କର ଯେଉଁ ବ୍ଲଡ଼ର ପ୍ରୋବ୍ଲେମ୍ ରହିଛି, ଆଉ ବ୍ଲଡ଼ ଯଦି ପ୍ରୋବ୍ଲେମ୍ ଥିବ ବା ବ୍ଲଡ଼ର ସମସ୍ୟା ଥିବ, ଆପଣଙ୍କ ସ୍କିନ୍ ବି ବହୁତ ଖରାପ ଆସିବ, ପିମ୍ପଲ୍ସ ବଗେରା ବାହାରିବ, ଆପଣଙ୍କୁ ଶୁଷ୍କତା ବି ଅନୁଭବ କରିବେ ଯେ ବଡ଼ି ଶୁଷ୍କ ସେଠୁଆ ପଡ଼ିଯିବ। ତ ଆପଣଙ୍କ ହାତ ଗୋଡ଼ ଯଦି ସେଠୁଆ ପଡ଼ିଯିବ, ତ ବ୍ଲଡ଼ର ବହୁତ କିଛି ରିଜିନ୍ ରହିଛି। ତ ଏହାର ବହୁତ ଉପକାର ମଧ୍ୟ ରହିଛି, ଆପଣ ଥରେ ବ୍ୟବହାର କରନ୍ତୁ। ତ ୟା ପୂର୍ବରୁ ଟପିକ୍ ମୁଁ ଆପଣମାନଙ୍କୁ ଦେଇଛି, ଫିର୍ ବି ଆଉ ଥରେ ତାର ଉପକାରିତା କ'ଣ ମଧ୍ୟ ଆପଣଙ୍କୁ କହୁଛି। ତ ଡେକ୍ସୋରେନ୍ ସିରପ୍ କଣ୍ଟିନ୍ୟୁ ଆପଣ ଖାଆନ୍ତୁ। B12 vitamin କ'ଣ ରହିଛି ଏ ସିରପ୍ରେ? ଭିଟାମିନ୍ B12। ତ B12 vitamin ଯିଏକି ଆମକୁ ମିଳିପାରୁନାହିଁ, ଆମେ ପ୍ରତ୍ୟେକ ଦିନ ଆମେ ଫଳ ଖାଇପାରୁନାହିଁ କି କୌଣସି ଭିଟାମିନ୍ ଯୁକ୍ତ ଖାଦ୍ୟ ଆମେ ଖାଇପାରୁନାହିଁ, ରେଗୁଲାର ଯେଉଁ ଖାଦ୍ୟ ଖାଉଛେ ସେଥିରେ କୌଣସି ଭିଟାମିନ୍ ଆମକୁ ମିଳିପାରୁନାହିଁ। ତେଣୁ ଆପଣ ସେ ଦୟାକରି ଆପଣ ଯାଇକି ଟପିକ୍ ଆପଣ ନିଅନ୍ତୁ, ଗୋଟିଏ ଟନିକ୍ ନିଅନ୍ତୁ। ଟନିକ୍ ନେଇ ଆପଣ ବ୍ୟବହାର କରନ୍ତୁ କିଛି ଦିନ ପର୍ଯ୍ୟନ୍ତ। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଗୋଟିଏ ମାସ ଆପଣ ଡେକ୍ସୋରେନ୍ ସିରପ୍ ଖାଇବା ପରେ ଆପଣଙ୍କୁ କ'ଣ ଉପକାର ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସଲ୍ୟୁସନ୍ ଆଗକୁ ମୁଁ ଆପଣମାନଙ୍କୁ ଦେବି। ଏବଂ ତ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ ଯେ ଡେକ୍ସୋରେନ୍ ସିରପ୍ର ଆପଣ ପଜିଟିଭ୍ କ'ଣ ଆସୁଛି ଆଉ ନେଗେଟିଭ୍ କ'ଣ ଆସୁଛି। ନେଗେଟିଭ୍ ତ କେବେ ବି ଆସିବନି, ବାସ୍ ପଜିଟିଭ୍ ଆସିବ, ଆପଣଙ୍କର ଗ୍ରୋ ହେବ, ଆପଣଙ୍କ ବଡି ସାଇନିଂ ଆସିବ। ତା ସଙ୍ଗେ ସଙ୍ଗେ ବି ଆପଣଙ୍କୁ ବି ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଅନୁଭବ କରିପାରୁନାହାନ୍ତି, ବ୍ଲଡ଼ ନଥିବା ଯୋଗୁଁ ଆପଣ ଯେଉଁ ଶୁଷ୍କତା ଅନୁଭବ କରୁଛନ୍ତି, ତା ମଧ୍ୟ ଆପଣମାନଙ୍କୁ ହେବନି।